ଗଞ୍ଜାମ ଜିଲ୍ଲାରେ ହାରୁଛି କୋରୋନା। ଜିଲ୍ଲାବାସୀଙ୍କ ପାଇଁ ଆଶ୍ୱସ୍ତିର ଖବର। ପ୍ରତିଦିନ ଯେତେ ସଂଖ୍ୟକ ପଜିଟିଭ ବାହାରୁଛି, ତାହାରୁ ଅଧିକ ଲୋକେ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି। ପ୍ଲାଜମା ଥେରାପିର ସଫଳତା ସହ ଜିଲ୍ଲାବାସୀ ପ୍ରଶାସନର ନିୟମକୁ ପାଳନ କରିବା ଯୋଗୁଁ ଜିଲ୍ଲାର ସ୍ଥିତି ନିୟନ୍ତ୍ରଣକୁ ଆସୁଛି।
ଗଞ୍ଜାମ ଜିଲ୍ଲାରେ ହାରୁଛି କୋରୋନା। ସୁସ୍ଥଙ୍କ ହାର ପୂର୍ବରୁ 62% ଥିବାବେଳେ ଏହା ବୃଦ୍ଧି ପାଇ 78%ରେ ପହଞ୍ଚିଛି। ଜିଲ୍ଲାରେ 7 ତାରିଖ ସୁଦ୍ଧା 12,359 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 1450 ଜଣ କୋରୋନା ଯୋଦ୍ଧା ସଂକ୍ରମିତ ହୋଇଥିବା ବେଳେ 917 ଜଣ ସୁସ୍ଥ ହୋଇଛନ୍ତି। 21 ଜଣ କୋରୋନା ଯୋଦ୍ଧାଙ୍କର ମୃତ୍ୟୁ ହୋଇଛି। ସେପଟେ ଜିଲ୍ଲାରେ 3155ଟି ଗାଁ ମଧ୍ୟରୁ 2617 ଗାଁ ଗ୍ରୀନ୍ ଜୋନ୍ରେ ଥିବାବେଳେ 538ଟି ଗାଁ ରେଡ୍ ଜୋନ୍ରେ ଅଛି। ହାରାହାରି 83% ଗାଁ ଏବେ ଗ୍ରୀନ୍ ଜୋନ୍ରେ ଅଛି। ଯେଉଁ ଗାଁଗୁଡ଼ିକ ରେଡ୍ ଜୋନ୍ରେ ଅଛି, ତାକୁ ଗ୍ରୀନ୍ ଜୋନ୍ରେ ପରିଣତ କରିବା ନିମନ୍ତେ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି।
Screening, chasing of corona cases, ତାପରେ ତାଙ୍କର ଆକ୍ଟିଭ କଣ୍ଟାକ୍ଟ ବାହାର କରିକେ ସେ ଆକ୍ଟିଭ କଣ୍ଟାକ୍ଟ ଯେତିକି ଏରିଆରେ ରହୁଛି, ସେ ଏରିଆକୁ କଣ୍ଟେନମେଣ୍ଟ କରାଯାଉଛି और କଣ୍ଟେନମେଣ୍ଟ କଲେ ପରେ ତାକୁ ମନିଟର କରାଯାଉଛି 10 ଦିନ ମିନିମମ୍। ସେ ଯୋଗୁଁ ସେ ଏରିଆର ଏଣ୍ଟ୍ରି ଏକ୍ଜିଟ୍ କଣ୍ଟ୍ରୋଲ କରିକେ, ସେ ଏରିଆର home isolation, home quarantine ensure କରିକେ ସେ ଏରିଆର ଭାଇରାଲ ଲୋଡ୍ କମି ହେଉଛି।
ଜିଲ୍ଲା ପ୍ରଶାସନର ସମସ୍ତ ନିୟମକୁ ପାଳନ କରିଥିବାରୁ ସ୍ଥିତି ନିୟନ୍ତ୍ରଣକୁ ଆସୁଛି। ଏଥିସହିତ ଜିଲ୍ଲାରେ ପ୍ଲାଜମା ଥେରାପି 9 ଜଣଙ୍କୁ ଦିଆଯାଇଥିବା ବେଳେ ସେଥିମଧ୍ୟରୁ 3 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବଳକା 6 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ସେପଟେ ଆଜି ସଟ୍ଡାଉନ୍ ରହିଥିବା ଯୋଗୁଁ ଏହାକୁ ପାଳନ କରିଛନ୍ତି ସମସ୍ତେ।
ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ ଗୋଟେ ପଜିଟିଭ୍ ମେସେଜ ଆସିଛି ଯେ ଗତ ଅଳ୍ପ କିଛି ଦିନ ହେଲା ସଂକ୍ରମଣ ସଂଖ୍ୟାଟା ମଧ୍ୟ କମୁଛି ଏବଂ ସେ ଅନୁସାରେ ମୃତ୍ୟୁ ହାର ମଧ୍ୟ ଯଥେଷ୍ଟ କମିଛି। କିନ୍ତୁ ଏଇଟା ସାଧାରଣ ଜନତାଙ୍କର ବା ଲୋକ ସମାଜରେ ଯେଉଁ ସଚେତନତା ବୃଦ୍ଧି ପାଇଛି, ଏଇଟା ତାର ପ୍ରତିଫଳ।
ଗଞ୍ଜାମର ଶତକଡ଼ା 78% ରିକଭରି ରେଟ୍ ହେଇଛି। ଯେଉଁ ସବୁ ରେଡ୍ ଜୋନ୍ ଥିଲା, ସେ ସବୁ ଗ୍ରୀନ୍ ଜୋନ୍ ଆଡ଼େ ଯାଉଛି। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆଜି ଲୋକମାନେ କିଏ ଏଜୁକେଟେଡ଼, କିଏ ଅନଏଜୁକେଟେଡ଼, ଏତେ ଭଲ ଭାବରେ ସିଏ ସୋସିଆଲ ମିଡ଼ିଆ ହେଉ କି ଆଡମିନିଷ୍ଟ୍ରେସନର ଚେଷ୍ଟା ହେଉ, ୟା ମାଧ୍ୟମରେ ଲୋକମାନେ ନିଜେ ସଚେତନ ହେଲେ। ଆଗକୁ ମଧ୍ୟ ମୁଁ ଆଶା ଆଣ୍ଡ ବିଶ୍ୱାସ କରୁଛି ଯେ ସେମାନେ ସଚେତନ ହେବେ।
ଜିଲ୍ଲାରେ ଲୋକେ ଯେତେ ସଚେତନ ହେଉଛନ୍ତି, ସଂକ୍ରମଣ ହାର ମଧ୍ୟ ସେହି ପରିମାଣରେ ହ୍ରାସ ପାଉଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।